ଫେବୃଆରୀ 26 ମାନେ ଆଜି କୁମ୍ଭମେଳା 2025ର ଶେଷ ଦିନ। ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ରିପୋର୍ଟ ପ୍ରକାଶ ପାଉଛି। କୋଉଠି କୁହାଯାଉଛି ଯେ 50 କୋଟି ଲୋକ ଆସିଲେ ତ ଆଉ କୋଉଠି କୁହାଯାଉଛି 62 କୋଟି ଲୋକ ଆସିଲେ, ଆଉ କୋଉଠି କୁହାଯାଉଛି ଯେ ବୋଧହୁଏ ସମ୍ପୂର୍ଣ୍ଣ ଭାରତବର୍ଷର ଲୋକ କୁମ୍ଭମେଳାକୁ ହିଁ ଆସିଯାଇଥିଲେ, ସବୁ ଭାରତବର୍ଷରୁ ସବୁ ଷ୍ଟେଟ୍ରୁ ଲୋକ ଖାଲି ହେଇଥିଲେ ଏବଂ କୁମ୍ଭମେଳାକୁ ପଳେଇ ଆସିଥିଲେ। ଆମେ ଆଜି ଯାଏଁ ଶୁଣିଥିଲୁ ଯେ ବ୍ୟାଙ୍କରେ କେବଳ ନୋଟ୍ କାଉଣ୍ଟିଂ ମେସିନ୍ ଥାଏ ଏବଂ ଏଟିଏମ୍ରେ ଥାଏ, କିନ୍ତୁ ଆଜି ଆମେ ଦେଖିବି ନେଲୁ କି ୟୁପି ସରକାର ଆଉ କେନ୍ଦ୍ର ସରକାର ମିଶିକି କୁମ୍ଭମେଳାରେ ମଣିଷ କାଉଣ୍ଟିଂ ମେସିନ୍ ମଧ୍ୟ ଲଗେଇ ଦେଇଛନ୍ତି। 62 କୋଟି ଲୋକର ହିସାବ ସେମାନେ ଆମକୁ ଆରାମରେ ବିଭିନ୍ନ ଗୋଦି ମିଡ଼ିଆ ମାଧ୍ୟମରେ ଆମକୁ ଦେଇପାରୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଦ୍ୱିତୀୟ ଜିନିଷ ହେଲା କି ଆଜି ଅନ୍ଧଭକ୍ତମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ନିଜ ଆଖିରେ ପଟି ବାନ୍ଧି ଦିଅନ୍ତୁ, ନିଜ କାନକୁ ମଧ୍ୟ ବନ୍ଦ କରିଦିଅନ୍ତୁ ଆଉ ନିଜ ନାକକୁ ମଧ୍ୟ କିଛି ଏମିତି ହିସାବରେ ବନ୍ଦ କରନ୍ତୁ। କ'ଣ ପାଇଁ ଯେଉଁ ଜିନିଷ ଗୁଡ଼ାକ ଆଜି ଆମେ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବାକୁ ଯାଉଛୁ କିମ୍ବା ଆଲୋଚନା କରିବାକୁ ଯାଉଛୁ, ସେଇଟା ଯେତେବେଳେ ଅନ୍ଧଭକ୍ତମାନେ ଦେଖିବେ, ତାଙ୍କ ଆଖିକୁ ଆଜ୍ଞା ବହୁତ ବାଧିବ, ତାଙ୍କ କାନକୁ ଆମ କଥା ଗୁଡ଼ାକ ଭାରି କଷ୍ଟ ଦେବ ଏବଂ ତାଙ୍କ ନାକକୁ ମଧ୍ୟ କିଛିଟା ଦୁର୍ଗନ୍ଧ ବୋଧହୁଏ ଆସିପାରେ। ବୋଧହୁଏ ସେଇଟା ସୁଗନ୍ଧ ହେଇଥାଇପାରେ, କାରଣ ଆମେ ଯେଉଁ ଦୁର୍ଗନ୍ଧ କଥା କହୁଛୁ ସେଇଟା ହେଉଛି ପଶୁ ଏବଂ ମଣିଷଙ୍କ ମଳର। ଯେତେବେଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଅଥବା ଏନଜିଟି ପାଖକୁ କୁମ୍ଭମେଳା ସମ୍ପର୍କିତ ଇନଫର୍ମେସନ୍ ପହଞ୍ଚିଲା, ସେତେବେଳେ ସେମାନେ ୟୁପି ସରକାର ଏବଂ ୟୁପିରେ ଥିବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ଏକ ତାଗିଦ କରିଥିଲେ ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ଗଙ୍ଗା ପାଣି ସ୍ନାନ ଯୋଗ୍ୟ ନୁହଁ, ଗଙ୍ଗା ପାଣି ପିଇବା ଯୋଗ୍ୟ ନୁହଁ। ଆପଣ ଏହି ସମ୍ପର୍କିତ detailed report, detailed lab test report, Ganga ନଦୀର କେଉଁ କୂଳର ଷ୍ଟ୍ରେଚ୍ରେ କେତେ ଆକାରରେ ପ୍ରଦୂଷଣର ମାତ୍ରା ରହିଛି ତାକୁ ମାର୍କିଂ କରାଯାଉ, ଡିମାର୍କେସନ୍ କରାଯାଉ ଏବଂ ଏ ସମ୍ପର୍କିତ ଡିଟେଲ୍ଡ ଆନାଲିସିସ୍ ରିପୋର୍ଟ ୟୁପି ସରକାରର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ୱେବସାଇଟ୍ରେ ଅପଲୋଡ କରିବାକୁ ଡିସେମ୍ବର ମାସରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। କିନ୍ତୁ କୁମ୍ଭମେଳା ଆରମ୍ଭ ହେବା ପରେ ଶେଷ ମଧ୍ୟ ହୋଇଯାଇଛି, ଆଜି ସୁଦ୍ଧା ସେୟା ହେଇପାରିଲା ନାହିଁ। ଏଇଥିପାଇଁ ଏନଜିଟି ଯେତେବେଳେ ୟୁପି ସରକାରଙ୍କ ଉପରେ ବିଗିଡ଼ିଥିଲେ, ସେତେବେଳେ ୟୁପି ସରକାରଙ୍କ ମୁଖ୍ୟ ପ୍ରମୁଖ ଯୋଗୀ ଆଦିତ୍ୟନାଥ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆସେମ୍ବଲିରେ ଛିଡ଼ା ହେଇକି କିଛି ଏମିତି ଷ୍ଟେଟମେଣ୍ଟ ଦେଇଥିଲେ।
आज की जो उनकी रिपोर्ट है संगम की, कि संगम और उसके आगे पीछे जो बीओडी है वो 3 या उससे कम है और डिजॉल्व ऑक्सीजन की मात्रा ये 8 और 9 से अधिक पाई जा रही है। यानी संगम का जल स्नान करने लायक भी है और आचमन करने लायक भी है। जो लोग इसका दुष्प्रचार कर रहे हैं, उन सबको इस बात को देखना चाहिए।
ଆଚ୍ଛା, ତାହେଲେ ଆମ ଯୋଗୀ ବାବୁ ବହୁତ କିଛି ଜାଣିଛନ୍ତି ଆଉ ସେ ଯେଉଁ କଥା କହୁଛନ୍ତି କି ଗଙ୍ଗା ପାଣି କେବଳ ସ୍ନାନ ଯୋଗ୍ୟ ନୁହଁ, ପିଇବା ଯୋଗ୍ୟ, ତାହେଲେ ଆଜ୍ଞା କୁହନ୍ତୁ, ଏନଜିଟିର ଏହି ରିପୋର୍ଟରେ କାହିଁକି ଏମିତି ଲେଖାଯାଇଛି କି ନର୍ମାଲ ପାଣିରେ ଯେତିକି ଫିକଲ କୋଲିଫର୍ମ ଯେଉଁ ବ୍ୟାକ୍ଟେରିଆ ସେଟା ମହଜୁଦ ଥାଏ, ତାଠାରୁ 1400 ଗୁଣ ଅଧିକ ଗଙ୍ଗାର ପାଣିରେ କାହିଁକି ଏଇଟା ପ୍ରେଜେଣ୍ଟ ଅଛି? କାରଣ ଏହା ହେଉଛି ଆମ ପ୍ରିୟ କଂଗ୍ରେସ ସରକାର ଏବଂ ତାପରେ ପରେ ଆସିଥିବା ବିଜେପି ସରକାରଙ୍କର ମେହେରବାନୀ କି ସେମାନେ ଗଙ୍ଗା ନଦୀ ପାଇଁ ଯେତିକି ପ୍ରକଳ୍ପ 1986 ମସିହାରୁ ନେଇକି 2024 ପର୍ଯ୍ୟନ୍ତ ଯେତିକି ବି ପ୍ରକଳ୍ପ ସେମାନେ ଆରମ୍ଭ କରିଛନ୍ତି, ତାର ଶେଷ ହେଉନି, ତାକୁ ଅଧାରୁ ଅଧିକ ସେମାନେ ଟାଣିବାକୁ ସେମାନେ ବିଫଳ ହୋଇଛନ୍ତି। କଂଗ୍ରେସ ସରକାର 1986 ମସିହାରେ 20,000 କୋଟିର ଏକ ପ୍ରକଳ୍ପକୁ ସେ ସାଇନ୍ କରିଥିଲା ଏବଂ ଏହାକୁ ନେଇକି ଅନେକ ବର୍ଷ ଯାଏଁ ଗଙ୍ଗା ନଦୀକୁ ସଫା କରିବା ପାଇଁ ସେ ଉଦ୍ୟମ ଚଲାଇଥିଲା, ସେଇଥିରେ ସେ ବିଫଳ ହେଲା। 2014ରେ ନରେନ୍ଦ୍ର ମୋଦି ଏହାକୁ ନେଇକି କ୍ଷୋଭ ପ୍ରକାଶ କରିବା ସହ ନିଜ ଇଲେକ୍ସନ ମ୍ୟାନିଫେଷ୍ଟୋ ଏବଂ ନିଜ ସ୍ପିଚ୍ରେ ମଧ୍ୟ "ଗଙ୍ଗା ମାତା ନେ ବୁଲାୟା ହୈ" କହିକି କିଛି ଏମିତି କହିଥିଲେ।
और मेरा मन कहता है, मैं आया नहीं हूं, मुझे भेजा भी नहीं है, मां गंगा ने बुलाया है।
ତ ଏହାପରେ କିଛି ନା କିଛି ଆଖିଦୃଶିଆ କାମ କରାଗଲା। ଯେତେବେଳେ ନରେନ୍ଦ୍ର ମୋଦି ଶାସନକୁ ଆସିଗଲେ, ସେତେବେଳେ ସେ କିଛି ନା କିଛି କାମ କରିଚାଲିଲେ। କିନ୍ତୁ ଯେତେବେଳେ ଜଣାପଡ଼ିଲା 2019 ସୁଦ୍ଧା ମଧ୍ୟ କାମ କମ୍ପ୍ଲିଟ୍ ହେଇନି, କମ୍ପ୍ଲିସନ୍ କଥା ତ ଆଜ୍ଞା ଛାଡ଼ି ଦିଅନ୍ତୁ, କାମ 30% ବି ଆଗେଇନି, ସେତେବେଳେ ଅନେକ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରକାଶ ପାଇଲା। ସେତେବେଳେ ନରେନ୍ଦ୍ର ମୋଦି 2019 ମସିହାରେ କିଛି ଏମିତି କହିଥିଲେ।
इनकी नीयत में खोट का एक और प्रमाण ये कानपुर शहर का ही मैं उदाहरण देता हूं। आपने खुद देखा है कैसे मां गंगा को साफ और स्वच्छ करने के नाम हजारों करोड़ रुपए पता नहीं कहां चले गए, कौन ले गए, पानी में गए कि पॉकेट में गए। लेकिन भाइयों बहनों, तिजोरी तो खाली हो गई, लेकिन मां गंगा की गंदगी में कमी नहीं आई।
ହଁ, ଠିକ୍ ଅଛି ଆଜ୍ଞା, ଆମେ ବୁଝିଲୁ ଆପଣଙ୍କ ବେଳକୁ କିଛି ଦୁର୍ନୀତି ହଉନି। କଂଗ୍ରେସ ସରକାର ଏତେ ଏତେ ଟଙ୍କା, ଯେଉଁ 20,000 କୋଟି ଟଙ୍କା ସେମାନେ ଆଣିଥିଲେ, ତାକୁ ଖାଇ ପିଇକି ହଜମ କରିଦେଇଥିବେ, ପକେଟରେ ପଶି ଯାଇଥିବ। ଆଚ୍ଛା, ଗୋଟେ ମିନିଟ୍, ଏଇ ରିପୋର୍ଟଟା ଏମିତି କ'ଣ କହିଲା? ଆପଣ କାଳେ ୱାର୍ଲଡ ବ୍ୟାଙ୍କରୁ $400 ମିଲିୟନ, ମାନେ ପାଖାପାଖି 29-30 ହଜାର କୋଟି ଟଙ୍କା ଆପଣ ଋଣ ଆଣିଛନ୍ତି କେବଳ ଗଙ୍ଗା ନଦୀ ସଫା କରିବା ପାଇଁ। ଆପଣ 2014ରେ ଗୋଟେ ନମାମି ଗଙ୍ଗେ ପ୍ରୋଜେକ୍ଟ ଆପଣ ଆରମ୍ଭ କରିଥିଲେ। ଯେତେବେଳେ ଆପଣ ଶାସନକୁ ଆସିନଥିଲେ, ଆପଣ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଆପଣ ଯାଉଥିଲେ, ସେତେବେଳେ ଆପଣ ନମାମି ଗଙ୍ଗେ ପ୍ରୋଜେକ୍ଟକୁ ନେଇକି ବହୁତ ଆଶାବାଦୀ ଥିଲେ ଏବଂ ଦେଶବାସୀଙ୍କୁ ଅନେକ ସ୍ୱପ୍ନ ଆପଣ ଦେଖେଇଥିଲେ। ସେ ପ୍ରୋଜେକ୍ଟର ଆଜ୍ଞା କ'ଣ ହେଲା? ଆଉ ବାକି ପଇସା ଆଜ୍ଞା କୁଆଡ଼େ ଗଲା? ନାଇଁ ନାଇଁ, ଥିବ ଆଜ୍ଞା, ସେଇଟା ଆପଣ କ'ଣ ନେଇପାରିବେ? ସବୁ କିଛି ଅଛି। ଯେମିତି ଆମ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯେମିତି ପୁରା ସେଫ୍ ଅଛି, ୱାର୍ଲଡ ବ୍ୟାଙ୍କରୁ ଆସିଥିବା ସେ ଲୋନ୍ ମଧ୍ୟ ସେଫ୍ ଅଛି। ଆମର ଆଜ୍ଞା କିଛି ଆପତ୍ତି ନାହିଁ। ଆପଣ ଆରାମସେ ରଖିଥାନ୍ତୁ, ବସିଥାନ୍ତୁ। ଲୋକ ତାଙ୍କର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୁଅନ୍ତୁ, ଲୋକଙ୍କର ଦେହରେ କାଛୁ କୁଣ୍ଡିଆ ହଉ, ଯାହା କିଛି ବି ହଉ, ସବୁ କିଛି ଠିକ୍ ଅଛି। ଗଙ୍ଗା ନଦୀର ସଫେଇକୁ ନେଇକି ନିଜକୁ ଗଙ୍ଗା ନଦୀର ଝିଅ କହୁଥିବା ଉମା ଭାରତୀ ମ୍ୟାଡ଼ାମ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
मैं तो प्राण दे दूंगी अगर गंगा पे मैं काम नहीं कर सकी।
ଆରେ ହେଇ, ଏ ତ 2025 ହେଲାଣି, ମ୍ୟାଡ଼ାମ ତ ପୁରା ବଢ଼ିଆ ଚୁସ୍ତ ଦୁରୁସ୍ତ ହେଇକି ଅଛନ୍ତି, ତନ୍ଦୁରୁସ୍ତ ହେଇକି ଅଛନ୍ତି। ଅସୁବିଧା ଛାଡ଼ନ୍ତୁ ଆଜ୍ଞା, ଆପଣ କଦେ କହୁ କହୁ କହିଦେଇଥିବେ। ଆଉ କ'ଣ କରିବା ଆଜ୍ଞା, ଏ ସରକାରର ମୁହଁକୁ ଆଜ୍ଞା ଲାଜ ନାହିଁ। ନରେନ୍ଦ୍ର ମୋଦି 2014ରେ ଯେତେବେଳେ ବାରମ୍ବାର କହିଥିଲେ ଯେ 2020 ସୁଦ୍ଧା ଆମେ ଗଙ୍ଗା ନଦୀକୁ ସଫା କରିକି କାଚ ଭଳିଆ ଏକଦମ ପରିଷ୍କାର କରିଦେବୁ, ଏକଦମ ଚିକଚିକ୍ କରିଦେବୁ।
Against the target of completing our mission of Namami Gange in December 2020, and then the target is no untreated flow should go into the river. So we are on track.
ସେତେବେଳେ ବି ମଧ୍ୟ ଏଇ କଥା ସମାନ ଜିନିଷ ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି କେଉଁ ହିସାବରେ ଏଇ ପ୍ରୋଜେକ୍ଟକୁ ଆଗୁଆ ଯାଉଛି ଏବଂ ମାର୍କେଟିଂରେ ଅଧିକ ପ୍ରଚାର କରାଯାଉଛି, କିନ୍ତୁ କାମ କିଛି ହେଉନାହିଁ। ଯଦି କାମ ହେଉନି, ତାହେଲେ ସେ କୂଳରେ ଆଜି ଯେଉଁ ମହାକୁମ୍ଭ ହେଲା, ଯେଉଁଠିକି ହଜାର ହଜାର ଲୋକ ବର୍ତ୍ତମାନ, ଭଗବାନ ନ କରନ୍ତୁ ତାଙ୍କର ଦେହରେ କୌଣସି ରୋଗ ହେଲା କିମ୍ବା ଲଙ୍ଗ ଟର୍ମରେ ଛୋଟ ପିଲାଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା, ତାହେଲେ ଆଜ୍ଞା ଆପଣଙ୍କୁ କ'ଣ ଗଙ୍ଗାମୟ ଏବେ ନିଜେ କ୍ଷମା କରିବେ କି? ଆଉ ଯଦି ନାହିଁ, ତାହେଲେ ଆପଣ ପୂର୍ବ ସରକାରକୁ ବାରମ୍ବାର ଦୋଷ ଦେଇକି ଲାଭ କ'ଣ? ପୂର୍ବ ସରକାର ଅଥବା କଂଗ୍ରେସ ସରକାର, କଂଗ୍ରେସ ସରକାର କେତେବେଳେ ଗଙ୍ଗା ମୈୟା କି ସୌଗନ୍ଧ କହିକି ନିର୍ବାଚନ ଆଜ୍ଞା ଜିତି ନଥିଲେ, ଆପଣମାନେ ଜିତିଥିଲେ। ଆଉ ବିଜେପି ସରକାର ପ୍ରମିସ୍ ରଖିବାରେ ଆଜ୍ଞା ନମ୍ବର ୱାନ୍, ଆପଣ ସମସ୍ତେ ଜାଣିଛନ୍ତି। ଆମେ ଆଉ ସେଇ ବିଷୟରେ ବିଶେଷ କିଛି ଆଲୋଚନା କରିବାନି। କିନ୍ତୁ ଗୋଟେ ଲଜ୍ଜାଜନକ କଥା ଯେତେବେଳେ ଆମ ଆଖି ଆଗକୁ ଆସିଲା, ଆମେ ଭାବିଲୁ ଏ ବିଷୟରେ କିଛି ଆମେ ଚର୍ଚ୍ଚା ବି ଏଇ ଭିଡ଼ିଓରେ ଆମେ କରିଦେବା। ମହାକୁମ୍ଭ ଭଳିଆ ଗୋଟେ ଧାର୍ମିକ ସ୍ଥଳରେ ଯେତେବେଳେ ଆପଣ, ଆମେ ସମସ୍ତେ ଆମେ ଜାଣିଛେ କି ଏଇଠିକି ଯିଏ ମଧ୍ୟ ଆସେ, ତାର ଗୋଟେ ସ୍ୱଚ୍ଛ ମନୋବୃତ୍ତି ନେଇକି ଆସେ। ତାର ଗୋଟେ ହୃଦୟରେ କେବଳ ଠାକୁର, କେବଳ ମୋକ୍ଷ ପ୍ରାପ୍ତିର ଉଦ୍ଦେଶ୍ୟରେ ସେମାନେ ଆସିଥାନ୍ତି। ସେ ଯିଏ ବି ହେଇଥାଉ, ସେ ଗୋଟେ ଯୁବକ ହେଇଥାଉ, ଯୁବତୀ ହେଇଥାଉ, ଗୋଟେ ମହିଳା ହେଇଥାନ୍ତୁ, ଗୋଟେ ପୁରୁଷ ହେଇଥାନ୍ତୁ, ଗୋଟେ ବୃଦ୍ଧ ବୟସ୍କ ଲୋକ ହେଇଥାନ୍ତୁ କିମ୍ବା ଗୋଟେ ଛୋଟ ଛୁଆ ହେଇଥାନ୍ତୁ, ଯିଏ ବି ଆସନ୍ତୁ ଏଠିକି, ସେମାନେ ଅବଗତ ଯେ ତାଙ୍କ ସାଇଡ଼ରେ ଯେଉଁ ଲୋକଟା ଛିଡ଼ା ହେଇଛି କିମ୍ବା ତାଙ୍କ ଆଗରେ ଯେଉଁ ଲୋକଟା ଛିଡ଼ା ହେଇଛି, ସେ ନିହାତି ଗୋଟେ ସ୍ୱଚ୍ଛ ପ୍ରକୃତିର ଲୋକଟା ଥିବ। ଏଇ ନ୍ୟୁଜ୍ ରିପୋର୍ଟରେ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଏହା ଲେଖା ହେଇଛି, ଏକ ଲଜ୍ଜାଜନକ କଥା ଲେଖା ହେଇଛି କି କୁମ୍ଭମେଳାକୁ ଆସିଥିବା ମହିଳା ଯେତେବେଳେ ସ୍ନାନ ନେଉଥିଲେ ବା ଯେତେବେଳେ ସେମାନେ ବୁଡ଼ ପକାଉଥିଲେ, ସେତେବେଳେ ତାଙ୍କ କିଛି ଭିଡ଼ିଓ, କିଛି ତ ନୁହଁ, ହଜାର ହଜାର ଭିଡ଼ିଓକୁ କିଛି ଲୋକ ବିକିବାକୁ ଚେଷ୍ଟା କରିଛନ୍ତି, କିଛି ଲୋକ ତାକୁ ଭାଇରାଲ କରିବାକୁ ଚେଷ୍ଟା କରିଛନ୍ତି। ଏଇଟା ଆଜ୍ଞା ଏତେ ଲଜ୍ଜାଜନକ କଥା, ଏଇଟା ଆମକୁ କହିଲା ବେଳକୁ ମଧ୍ୟ ଆମକୁ ଲାଜ ଲାଗୁଛି। କାହାର ଭଉଣୀ, କାହାର ମାତା, କାହାର ନିଜର ପତ୍ନୀ ଏସବୁ ମେଳାକୁ ଯାଆନ୍ତି। ଏମାନେ ଏକ ମହତ୍ ଉଦ୍ଦେଶ୍ୟ ନେଇକି ଏଠିକି ଯାଆନ୍ତି, ଗୋଟେ ଠାକୁରଙ୍କୁ ସ୍ମରଣ, ଗୋଟେ ଭଗବାନଙ୍କୁ ସ୍ମରଣ କରିକି ନିଜ ଜୀବନର କିଛିଟା ପାପକୁ ଯେଉଁମାନେ ବିଶ୍ୱାସ ଥାଏ କି ଜାଗାକୁ ଯାଇକି ଆମେ ଧୋଇଦେଉ। କିନ୍ତୁ ଏଇ ଲୋକମାନଙ୍କୁ ଆଜ୍ଞା ଆପଣ କ'ଣ କହିବାକୁ ଚାହିଁବେ? ଯେଉଁ ପୁରୁଷ ଲୋକ ନିଜକୁ ଏମାନେ ଭାବନ୍ତି କି ଆମେ ହିନ୍ଦୁ ଧର୍ମର ରକ୍ଷକ, ଆମେ ହିନ୍ଦୁ ଧର୍ମକୁ ଆମେ ମାନେ ବହୁତ ମାନୁ, ତାହେଲେ ଏହା ଆପଣଙ୍କର ହିନ୍ଦୁ ଧର୍ମ ଆଜ୍ଞା? ଏହା ଆପଣଙ୍କ ଶିକ୍ଷା? ଏହା ଆପଣଙ୍କ ସଂସ୍କାର? ଆପଣ ସେଠିକି ଆସିଥିବା ଭକ୍ତିପୂର୍ଣ୍ଣ ମନୋଭାବ ନେଇକି ଆସିଥିବା ମହିଳାମାନଙ୍କର ଏମିତିଆ ଅବଜେକ୍ସନେବଲ୍ ଏବଂ ଏମିତିଆ ସବୁ ନଗ୍ନ ଭିଡ଼ିଓ ଗୁଡ଼ାକ ଆପଣମାନେ ପ୍ରକାଶ କରିକି, ଜାରି କରିକି ତାକୁ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଆପଣ ଭାବନ୍ତୁ, ଏ ଦେଶରେ କେତେ ସଂଖ୍ୟକ ମାନେ ବେରୋଜଗାର ହେଲେଣି, ଯେଉଁମାନଙ୍କର କି ପଇସା ପାଇଁ ସେମାନେ କିଛି ବି କରିପାରନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନୁ ଏ ଭିଡ଼ିଓ କେତେ ଜଣ ଦେଖିବେ, 100 ଲୋକ ବି ଦେଖିପାରନ୍ତି, 1000 ବି ଦେଖିପାରନ୍ତି, ଲକ୍ଷେ ମଧ୍ୟ ଦେଖିପାରନ୍ତି। କିନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟେ କଥା ଆମେ କହିବାକୁ ଚାହିଁବୁ କି ଧର୍ମ ଆଜ୍ଞା ଗୋଟେ ଏମିତି ଜିନିଷ ଯେଉଁଟାକି ଲୋକଙ୍କୁ ଆଇଦର ମଜବୁର କରିଦିଏ, ନହେଲେ ଆତଙ୍କବାଦୀ କରିଦିଏ।
ଏଇଟା ଗୋଟେ ଡାଇଲଗ୍ ଥିଲା ଓ ମାଇ ଗଡ୍ ମୁଭିରେ, ଯଦି ଆପଣମାନେ ଦେଖିଥିବେ। ଏଇଟା ଆଜ୍ଞା 100% ସତ। ତମେ ଏଇ ଯେଉଁ ଘଟଣା ଦୁର୍ଘଟଣା ଆମେ କୁମ୍ଭମେଳାରେ ଦେଖିବାକୁ ପାଇଲୁ, ଯେଉଁ ବହୁ ଆଡ଼ମ୍ବରରେ ସବୁକିଛି ଆୟୋଜନ କରାଗଲା, ତେବେ ଆମେ ଦଳା ଚକଟା ଦେଖିଲୁ। ଆମେ ଦେଖିଲୁ ଯେ ଏଠାରେ ଲୋକ କେଉଁ ହିସାବରେ ହଇରାଣ ହରକତ ହେଉଛନ୍ତି, ଜାମ୍ରେ ଘଣ୍ଟା ଘଣ୍ଟା 300 କିଲୋମିଟର ଯାଏଁ ଜାମ୍ ଲାଗିଲା। ତାପରେ ଆମେ ଦେଖିଲୁ ଏମିତିଆ ସବୁ ଭିଡ଼ିଓ ଗୁଡ଼ାକ ଭାଇରାଲ କରାଯାଉଛି ମହିଳାମାନଙ୍କର। ଯେତେବେଳେ ଆମେ ଦେଖୁଛେ କି ଗୋଟେ ଭକ୍ତିରେ ପରିପୂର୍ଣ୍ଣ ଗୋଟେ ବ୍ୟକ୍ତିବିଶେଷ ଆଉ କିଛି ଆଗ ପଛ ଭାବୁନି, କେବଳ ଭାବୁଛି ଯେ ଗଙ୍ଗା ପାଣି ହେଉଛି ବହୁତ ସଫା, ବହୁତ ଅମୃତ ଭଳିଆ ପାଣି, ତାକୁ ଜାଣୁଛି ଯେତେବେଳେ ସାଇଣ୍ଟିଷ୍ଟ ମାନେ ୱାର୍ନ କରୁଛନ୍ତି। ଆଜିକାଲି ବିଜ୍ଞାନ ଯୁଗରେ ଏସବୁ ଯେଉଁ ଧର୍ମକୁ ନେଇକି ଯେଉଁ ଅନ୍ଧାପଣ ଚାଲିଛି, ଯେଉଁ ଆଖି ବନ୍ଦ କରିକି ଲୋକମାନେ ଯେଉଁ କାମ କରୁଛନ୍ତି, ନିଜେ ତ କରୁଛନ୍ତି, ନିଜ ପିଲା ଛୁଆଙ୍କୁ ନେଇକି ଏଇ ଯେଉଁ ଅନ୍ଧାର ଯେଉଁ କୂଅ ଭିତରକୁ ଯେଉଁ ଠେଲି ଦେବାଟା କୁହନ୍ତି, ସେ କାମ କରୁଛନ୍ତି। ଏଥିରେ ଆଜ୍ଞା କାହାର ଲାଭ ହେଉଛି? ସରକାର ନିଜ ପ୍ରଚାର କରୁଛନ୍ତି, ନିଜ ପ୍ରସାର କରୁଛନ୍ତି, ନିଜ ଭୋଟ ବ୍ୟାଙ୍କ ପାଇଁ ସେ ଏସବୁ କରୁଥିବା କଥା ଆଜି ସୁଦ୍ଧା ଅଧିକାଂଶ ଲୋକ ଆଜ୍ଞା ବୁଝିପାରୁନାହାନ୍ତି। ଯଦି ଧର୍ମକୁ ଆମେ ସତରେ ଦେଖିବା, ଧର୍ମ ହେଉଛି ଗୋଟେ ଭାବନା, ଏଟା ଅନ୍ତରାତ୍ମାରୁ ଆସିବା ଦରକାର। ମୁଁ ଆଜ୍ଞା ବେଶୀ ଜାଣିନି, ମୁଁ ବେଶୀ ଏକ୍ସପିରିଏନ୍ସ ନୁହଁ, ମୁଁ କୌଣସି ଗୁରୁ ନୁହଁ। ମୁଁ ଯେତିକି ଜାଣିଛି, ମୁଁ ପ୍ରଥମେ ଭାବିବି ମୋ ପରିବାର, ମୋ ମାତା ପିତା, ମୋ ପିଲାମାନେ ମାନେ କେମିତି ସେଫ୍ ରୁହନ୍ତୁ, ଏମାନେ କେମିତି ସୁରକ୍ଷିତ ରୁହନ୍ତୁ। ମୁଁ ଚାହୁଁନି ସେମାନେ କେଉଁ ଏମିତିଆ ଜାଗାକୁ ଯାଆନ୍ତୁ ଯେଉଁଠିକି ଯାଇକି ସେମାନେ ଫେରିବେ ନା ନାହିଁ, ଆଉ ଯଦି ବି ଫେରିବେ ସେ କେଉଁ ଅବସ୍ଥାରେ ଫେରିବେ, ତାହାକୁ ନେଇକି ମୋତେ ଚିନ୍ତା କରିବାକୁ ପଡ଼େ। ଆମେ ଚାହୁଁଛୁ ଆପଣମାନେ ବି ମଧ୍ୟ ଏଇ ଜିନିଷକୁ ଟିକେ ଗଭୀରତା ସହ ଚିନ୍ତା କରିବା ଦରକାର। ଫ୍ୟାଙ୍ଗର ଷ୍ଟୋରିର ଉଦ୍ଦେଶ୍ୟ କୌଣସି ଧାର୍ମିକ ଭାବନାକୁ ଠେସ୍ ପହଞ୍ଚାଇବା କଥା ନୁହଁ, କୌଣସି ଧାର୍ମିକ ଭାବନାକୁ ହର୍ଟ କରିବା ପାଇଁ ନୁହଁ। ଆମେ କେବଳ ଚାହୁଁଛୁ କି ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ। ଯାହା କିଛି ବି ସରକାର ଏବଂ ଗୋଦି ମିଡ଼ିଆ ଆପଣମାନଙ୍କଠୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତା ବିଷୟରେ ସବୁ ତଥ୍ୟ ଆପଣ ବିଭିନ୍ନ ଜାଗାରୁ ଆପଣ ପାଇଯିବେ। ଆଜିକାଲି ଇଣ୍ଟରନେଟ୍ର ଯୁଗ, ସୋସିଆଲ ମିଡ଼ିଆର ଯୁଗ, ଆପଣ ନିଜେ ଜାଣିଛନ୍ତି କାହା ଉପରେ ବିଶ୍ୱାସ କରିବା କଥା, କାହାର ନୁହେଁ। ଆଉ କିଛି ବିଶେଷ କରି ଆଜ୍ଞା କହିବାର ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଉ ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଟିକେ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଦେଖିଦେବେ ଯଦି ସମୟ ପାଇବେ। ଆଉ ଆମ ଏଇ କଣ୍ଟେଣ୍ଟଟା କେମିତି ଲାଗିଲା ଆମକୁ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
अक्टूबर से जल भी छोड़ दूंगा पूरी तरह से और मेरा कोई ये विचार नहीं है कि मैं किसी भी प्रकार की ड्रिप या वो एक्सेप्ट करूं और ऐसी स्थिति में संभवतः दशहरे से पूर्व मेरा प्राणांत हो जाएगा।
जिनके नाम में गंगाधर हो, उनके नाम पर मिले इस अवार्ड के साथ जो धनराशि मुझे दी गई है, वो भी गंगा जी को समर्पित कर रहा हूं।